ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମେ ଗରିବ ବୋଲିକି ମୋ ବାହାଘର ହେଇପାରୁନି କି ମୋ ଭାଇର ଚାକିରି ମଧ୍ୟ ହେଇପାରୁନି। ଦିଥର ଫେଲ ହେଲା ପରେ ପୋଲିସ ଇଣ୍ଟରଭ୍ୟୁ ପାଇଁ ମୋ ଭାଇ ରାଜଧାନୀକୁ। ଏଥର ଯେମିତି ହେଲେ ମୋ ଭାଇକୁ ଚାକିରି ଖଣ୍ଡେ କରିଦିଅ ପ୍ରଭୁ, ଚାକିରି ଖଣ୍ଡେ କରିଦିଅ।
Excellent! Very excellent.
ହଠାତ୍ ଦେଖି ଆସି କଣ ସବୁ କହିଯାଉଛନ୍ତି?
ଗୀତାଞ୍ଜଳି ମ୍ୟାଡାମ, ଆରେ ମୁଁ ପରା ତମ ଗାଁ ଟୋକା, ଆରେ ନ ଚିହ୍ନିଲା ଭଳି ଆରେ ହଉଛ କାହିଁକି?
ଚୁପ୍ କରନ୍ତୁ ଆପଣ। କଣ ମନ ଇଚ୍ଛା ଇଆଡୁ ସିଆଡୁ କହିଯାଉଛନ୍ତି। ଆପଣଙ୍କର କହିବାର ମାନେ କଣ?
Very simple. Very simple. ମୋ କହିବାର ମାନେ ହେଲା I love you. ମାନେ ମୁଁ ତୁମକୁ ଭଲ ପାଏ ଆଉ ବିବାହ ମଧ୍ୟ କରିବାକୁ ଚାହେଁ। ଆରେ ଆସ, ଆରେ ମୋ ପାଖକୁ ଆସ।
ସେଠି ଠିଆ ହୁଅ। ଆଉ ପାଟି ଆଗେଇବା ପାଇଁ ଚେଷ୍ଟା କଲେ କଥାରେ କିଛି ଭଲ ହବନି। ତମେ ଝିଅ ପିଲାଙ୍କୁ କଣ ଖେଳଣା କି କଣ୍ଢେଇ ଭାବୁଛ? ତାକୁ ମନ ଇଚ୍ଛା ଖେଳିବ ଆଉ ଡଷ୍ଟବିନରେ ଫୋପାଡ଼ି ଦେବ। ତମ ପରି ଲୋକମାନଙ୍କର ଏ ପ୍ରେମରେ ପଡ଼ିବା ଏ ଗୀତା ନୁହେଁ, ବୁଝିଲ? ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ।
ତମ ଡାଇଲଗ ମତେ ବହୁତ ବଢିଆ ଲାଗିଲା। ମନ୍ଦିରକୁ ଯେତେବେଳେ ଆସିଛି ପ୍ରସାଦ ନେବା ପାଇଁ କେମିତି ଚାଲିଯିବି? ଆରେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ଆରେ ଆ।
Don't touch me. ତମେ ମତେ ଛୁଇଁବାକୁ ଚେଷ୍ଟା କରନି, ନହେଲେ ମୁଁ ପାଟି କରିକି ଗାଁ ଲୋକମାନଙ୍କୁ ଡାକିଦେବି। ଏବେ ଭଲରେ କହୁଛି, ଏଠାରୁ ଚାଲିଯାଅ।
Excellent! Very excellent. ତମ ଡାଇଲଗଟା ମତେ, ଆରେ ତୁ ଗାଁ ଲୋକକୁ ଡାକିଲେ ବି କିଛି ଲାଭ ହବନି ନା। ତା ପୂର୍ବରୁ ତମ ଲାଇଫ ସାର୍ଟିଫିକେଟରେ ଲେଖା ହେଇଥିବ ଚାରୋଟି ଅକ୍ଷର। ବେଶୀ ନକରା ନ କରି ମୋ ପାଖକୁ ଚାଲି ଆସ। ଆରେ ଆସ। ଆବେ ଶଳୀ ହାରାମଜାଦି, ତୁ ଶେଷରେ ମତେ କାମୁଡ଼ି ଦେଇ ପଳେଇଗଲୁ। ତୁ ଯେତେ ଦୂର ଯିବୁ ଯା, ଏଇ ମଲା ଚଟରେ ହାତରୁ ଖସି ଯାଇପାରିବୁନି ନା। ଏଇ ମଲା ହଉଛି ଏକ ଭୋକିଲା ବାଘ, ତା ଶିକାର ଲାଗି ଗୋଡ଼େଇ ଗୋଡ଼େଇ ଶିକାର କରିବା। ଆବେ ଶଳୀ ହାରାମଜାଦି, ଆବେ ଶଳୀ ହାରାମଜାଦି।
ତୁ ପୁଣି ମତେ କାମୁଡ଼ି ଦେଇ ଗଳି ଗଲୁ। ଆଜି ମୁଁ ବ୍ୟବସ୍ଥା ଏମିତି କରିବି, ଗଳି ବାଗରେ ଦେବି, ମୁଣ୍ଡ ଦେଖି ଚାଲି ପାରିବୁନି ନା। କହୁଛି ମୋ କଥାରେ ଆଜି ଆରେ ଆ! ଆବେ ଶଳା ହାରାମଜାଦି, ତୁ ପୁଣି ମତେ ଶେଷରେ ଚାପୁଡ଼ା ମାରିଦେଲୁ ନା।
ବର୍ତ୍ତମାନ କେବଳ ତୋତେ ହାତ ଉଠେଇକି ଆଉ ଥରେ ମତେ ଛୁଇଁବାକୁ ଚେଷ୍ଟା କଲେ ମୋ ପାଦରେ ଜୋତା ମାରିକି ତୋ ଗାଲରେ ଛେଚିବି।
ତୁ ପୁଣି ମତେ ଜୋତାରେ ମାରିବୁ? କଣ ମାରୁଛୁ ଦେଖ ନା।
ଆରେ ମୁଁ ଶୁଣିଥିଲି ସେଇଦିନ ମହାଭାରତରେ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ଏ କଳି ଯୁଗରେ ବି ଏଭଳି ଗୋଟାଏ ଗୋଟାଏ ଦୁଶାସନ ରହିଛନ୍ତି। ଆବେ ହାରାମଜାଦା ଲାଲା ଚଟରାୟ, ମୋ ଭଉଣୀ ଦେହରେ ହାତ ଲଗାଇବା ପାଇଁ ତୋର ସାହସ କେମିତି ହେଲା ବେ?
ଆବେ ଶଳା ତୁଷାର ମହାପାତ୍ର, ଏଇ ଲାଲା ହଉଛି ଗୋଟେ ଭୋକିଲା ବାଘ ବେ। ତୋ ଶିକାରକୁ ଯିଏ ଚଢ଼େଇ ନେଲେ, ତାର ପରିଣାମଟା କଣ ହୁଏ ଆଜି ତତେ ମୁଁ ଦେଖେଇ ଦେବି ବେ।
ମୁଁ ମଧ୍ୟ ଦେଖିନେବି ତୁ ମୋର କଣ କରିବୁ। ଦମ ଅଛି ତ ଟିକେ ଟଚ୍ କରିକି ଦେଖ।
ଆରେ ତୋତେ ଟଚ୍ କରିଲେ, ତୋତେ ଟଚ୍ କରିଲେ ତୁ ମୋର କଣ କରିବୁ? ତୁ ମୋର କଣ କରିବେ? ତୁ ମୋର କଣ କରିବେ?
ଆବେ ହାରାମଜାଦା ଲାଲା ରାୟ, ଏଇଟା କଣ ଜାଣିଛୁ? ଏଇଟା ହଉଛି ମୋ ଆପଏଣ୍ଟମେଣ୍ଟ ଲେଟର। ଏଇଟା ହଉଛି ମୋ ଆପଏଣ୍ଟମେଣ୍ଟ ଲେଟର। ମୁଁ ଖାଲି ଥାନାରେ ଜଏନିଂ କରିଲି ବୋଲି ତୁ ଆଜି ବଞ୍ଚିଗଲୁ, ନଚେତ୍ ତୋ ହାତରେ ହ୍ୟାଣ୍ଡକଫ ଲଗାଇ ଥାନା ହାଜତ ଭିତରେ ଘୋଷାଡ଼ି ଘୋଷାଡ଼ି ନେଇ ଭର୍ତ୍ତି କରିଦେଇଥାନ୍ତି ଶଳାକୁ। ଆଜିଠାରୁ ଏ କିଶୋର ମହାପାତ୍ର ହେଲା ଏ ଚନ୍ଦନପୁର ଥାନାର ନ୍ୟୁ ଇନ୍ସପେକ୍ଟର। Mind it, be careful.
ଏଇ ଶଳା କିଶୋର ମହାପାତ୍ର, ତୁ ଶଳାଟା ସାମାନ୍ୟ ପୋଲିସ ଚାକିରି ପାଇଁ ତୁ ମତେ ଗରମ ଦେଖାଉଛୁ। ଆବେ ଶଳା, ଆବେ ଶଳା, ତୁ ଶଳା ଫାର୍ଷ୍ଟରେ ଥାନାରେ ଜଏନିଂ ସାର୍, ତାପରେ ତୋତେ ମୁଁ ଏମିତି ଜାଗାରେ ଟ୍ରାନ୍ସଫର କରିବି, ସେତେବେଳେ ଚିହ୍ନିବୁ ଏଇ ଲାଲା ଚକ୍ରର ବାବା। ଲାହୁ ଲାହୁ ସବୁଠୁ ମାଲା ମୋରି ପାଇଁ ସବୁ ଜାଣିଗଲା। ଗୋଟେ କଥା ମନେ ରଖେ, ଏଇ ଦୁନିଆରେ ଯୋଉ ଜିନିଷ ମୋର ନହେଲେ କାହାର ହବାକୁ ଦେବିନି ନାହିଁ। ଆସୁଛି ଭାଇ, କିନ୍ତୁ ଗୋଟେ କଥା ମନେ ରଖ, ତୋ ଭଉଣୀଟାକୁ ସାବଧାନ ରଖିବୁ। ଆସୁଛି।
ଭାଇ, ଭାଇ, ତମେ ଯଦି ଆଜି ଠିକ ସମୟରେ ଆସିନଥିଲେ ମୋର ଯେ କଣ ହେଇଥାନ୍ତା ଭାଇ, ସେ କଥା ଉପର ବାଲାଙ୍କୁ ଜଣା ଭାଇ, ସେ କଥା ଉପର ବାଲାଙ୍କୁ ଜଣା।
କିନ୍ତୁ ଗୀତା, ତୁ ଘର ଛାଡି ଏଇଠି କଣ କରୁଥିଲୁ ଏକା?
ଭାଇ, ଭାଇ, ତମ ଚାକିରି ପାଇଁ ଠାକୁରଙ୍କ ନିକଟରେ ମୁଁ ମାନସିକ କରି ଆସି ସେ ଦୁଷ୍ଟ ଶୈତାନ ହାତରେ ମୁଁ ପଡି ଯାଇଥିଲି ଭାଇ। ହଁ ଭାଇ, ସେ ଦୁଷ୍ଟ ଶୈତାନ ହାତରେ ମୁଁ ପଡି ଯାଇଥିଲି।
ଗୀତା, ତୋ ଡାକ ଆଜି ଠାକୁର ଶୁଣିଛନ୍ତି ନା? ହଁ ଗୀତା, ତୋ ଡାକ ଆଜି ଠାକୁର ଶୁଣିଛନ୍ତି। ଆଜି ତୋ ଭାଇର ଚାକିରି ହେଇଯାଇଛି। ହଁ ଗୀତା, ମୋ ଆଜି ଚାକିରି ହେଇଯାଇଛି। ଚାଲ, ଏଥର ଏ ଖୁସିର ଖବରଟା ଆମ କାକା ଆଉ ଖୁଡ଼ିକୁ ଜଣାଇଦେବା।
ହଁ ଭାଇ, ଏ ଖୁସି ଖବରଟା ଆମ କାକା ଖୁଡ଼ି ଶୁଣିଲେ ବହୁତ ଖୁସି ହେଇଯିବେ। ହଁ, ବହୁତ ଖୁସି ହେଇଯିବେ।
ତାହେଲେ ଚାଲ ଗୀତା।
ହଁ ଭାଇ, ତାହେଲେ ଡେରି ନ କରି ଶୀଘ୍ର